ଖରା ଦିନ ଆସିଲାଣି ଆଉ ପିଲାମାନଙ୍କର ମର୍ଣ୍ଣିଂ କ୍ଲାସ୍ ବି ଆରମ୍ଭ ହେଇଗଲାଣି। ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ହେଉ କିମ୍ବା ଇଭିନିଂ ସ୍ନାକ୍ସରେ ଆପଣମାନେ ଯଦି କିଛି ଝଟପଟ ବନେଇବାକୁ ଚାହୁଁଥାନ୍ତି, ତ ଆଜିର ରେସିପି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଚଟପଟା ଶୁଶିଲା ରେସିପି। ଏଇ ରେସିପିଟି ନା କର୍ଣ୍ଣାଟକର ଗୋଟେ ଫେମସ୍ ରେସିପି ଶୁଶିଲା, ଯେଉଁଟାକୁ ଆମେ ଓଡ଼ିଆରେ ମୁଢ଼ି ଉପମା ବି କହିପାରିବା। ବହୁତ ହି ଟେଷ୍ଟି ଆଉ ଝଟାପଟ ବନିଯିବ। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି 3-4 କପ୍ ମୁଢ଼ି। ତାକୁ ମୁଁ ଫ୍ରେଶ୍ ପାଣି ଦେଇକି ଭଲ ଭାବେ ଧୋଇ ନେଇଛି। ବେଶୀ ମନ୍ଥିବା ଆବଶ୍ୟକ ନାହିଁ, ହାଲକାରେ ହିଁ ତାକୁ ଧୋଇ ନେବା ଆଉ ସାଙ୍ଗେ ସାଙ୍ଗେ ପାଣିରୁ ବାହାର କରିନେବା। ପାଣିରୁ ବାହାର କରିକି ଏମିତି ଗୋଟେ ଷ୍ଟ୍ରେନରରେ ଦେଇଦେବା ଆଉ ପୁରା ଭଲ ଭାବେ ଛାଣିକି ଆମେ ଗୋଟେ ଏମିତି ଜାଲି କିମ୍ବା ଷ୍ଟ୍ରେନରରେ ରଖିବା। ବଳିଥିବା ପାଣିକୁ ବାହାର କରିନେବା ଆଉ ଏଇ ମୁଢ଼ିକୁ ନା ଏମିତି ଜାଲିରେ ରହିବାକୁ ଦେବା। ବର୍ତ୍ତମାନ କିଛି ଭେଜିଟେବୁଲ୍ କାଟି ନେବା, ଯେମିତିକି ଗାଜର, ବିନ୍ସ, କ୍ୟାପ୍ସିକମ୍ ମୁଁ ଏଇଠି ନେଇଯାଇଛି, ପିଆଜ, କଞ୍ଚା ଲଙ୍କା ସହିତ। ଆପଣମାନେ ଚାହିଁଲେ ଆଉ କିଛି ଭେଜିଟେବୁଲ୍ ଏଡ଼୍ କରିପାରିବେ, ଆଳୁ ଏଡ଼୍ କରିପାରିବେ କିମ୍ବା କିଛି ଅଲଗା ଭେଜିଟେବୁଲ୍ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ କଡ଼େଇରେ ନେଇଯିବା 1 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା 1 ଚାମଚ ସୋରିଷ, ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଅଳ୍ପ ଟିକେ ଦେଇଦେବା। ତା ସହିତ ଦେଇଦେବା କିଛି ଭୃସଙ୍ଗା ପତ୍ର। ସେସବୁ ଭଲ ଭାବେ ଫୁଟିଗଲେ ସେଥିରେ କିଛି କଞ୍ଚା ଲଙ୍କା ଦେଇଦେବା ଆଉ 2ଟା ମୁଁ ଏଠି ପାଚିଲା ଲଙ୍କା ମଧ୍ୟ ଦେଇଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବର୍ତ୍ତମାନ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହାଲକା ସଫ୍ଟ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ଭେଜିଟେବୁଲକୁ ଦେଇଦେବା। ଆଉ ଆପଣ ଚାହିଁଲେ ଏଠି ଭେଜିଟେବୁଲକୁ ସ୍କିପ୍ ମଧ୍ୟ କରିପାରିବେ, କେବଳ କଞ୍ଚା ଲଙ୍କା ଆଉ ପିଆଜରେ ମଧ୍ୟ ଏହାକୁ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ଗାଜର ଆଉ ବିନ୍ସକୁ କାଟିକି ରଖିଥିଲି ପୁରା ଛୋଟ ଛୋଟ। ତା ସହିତ କିଛି ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ନେଇଯାଇଛି। ଏସବୁକୁ ଦେଇଦେବା ଆଉ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ପରିବା ଗୁଡ଼ିକ ଜଲ୍ଦି ସିଝିବା ପାଇଁ ଆମେ ଏଥିରେ ଲୁଣ ଏଡ଼୍ କରିନେବା। ତ 1 ଚାମଚ ଲୁଣ ମୁଁ ଏଠି ଦେଇଦେଇଛି ଆଉ ଏସବୁକୁ ଭଲ ଭାବେ ଗୋଳେଇ ସାରିବା ପରେ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଏଠି ତ ଦେଖନ୍ତୁ, ଲୁଣ ଦେଇଦେଇଛି ଆଉ ଏସବୁକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଯଦି କଭର୍ କରିନେବା ନା, ସେ ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ସଫ୍ଟ ହେଇଯାଇଛି ଆଉ ଭେଜିଟେବୁଲରୁ ହାଲକା ହାଲକା ପାଣି ମଧ୍ୟ ବାହାରି ପଡ଼ୁଛି। ଏସବୁକୁ ଟିକେ ଭଲ ଭାବେ ଭାଜି ନେବା ଆଉ ଏଥିରେ ଏଡ଼୍ କରିନେବା କିଛି ମସଲା, ଯେମିତିକି ମୁଁ ଏଠି ଏଡ଼୍ କରିନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସୁନ୍ଦର କଲର୍ ଦେଖାଯିବା ପାଇଁ। ଆମେ ଶେଷରେ ଚାଟ୍ ମସଲା ୟୁଜ୍ କରିବା। ତ ଏଠି ମୁଁ ଆଉ କିଛି ମସଲା ଏଡ଼୍ କରିନି। ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ଏଥିରେ ଦେଇଦେବା ଟମାଟୋ। ତ ଏଠି ଦେଖନ୍ତୁ, ଭଲ ଭାବେ ମୁଁ ଏଠି ମସଲା ଗୋଳେଇ ନେଇଛି ଆଉ ଆ ଉପରେ ଦେଇଦେଇଛି ପୁରା ପାଚିଲା ପାଚିଲା ଟମାଟୋ। 2ଟି ନେଇଯାଇଛି, ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ଟମାଟୋ ନେଇଛି ଆଉ 2ଟି ନେଇଛି। ଆପଣ ଯଦି ଛୋଟ ସାଇଜ୍ ନିଅନ୍ତି ତ 2ରୁ 3ଟି ନେଇପାରିବେ। ଛୋଟ ଛୋଟ କାଟିକି ଦେଇଦେବା ଆଉ ଆମେ ଆଗରୁ ଲୁଣ ଦେଇଛେ, ତେଣୁ ଲୁଣ ଦେବା ଆବଶ୍ୟକ ନାହିଁ। ଆପଣ ଯଦି ଆଗରୁ ଅଳ୍ପ ଟିକେ ଲୁଣ ଦେଇଛନ୍ତି, ତ ଏ ସମୟରେ ବି ଆଉ ଟିକେ ଲୁଣ ଦେଇପାରିବେ। ତ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଇଗଲା ପରେ ୟା ଉପରେ ଦେଇଦେବା ଆମେ ଭିଜେଇକି ରଖିଥିବା ମୁଢ଼ି। ମୁଢ଼ିକୁ ଆମେ ପାଣିରୁ ଛାଣିକି ରଖିଥିଲେ ଆଉ ସେଇ ମୁଢ଼ିକୁ ଦେଇଦେବା। ଏସବୁକୁ ବହୁତ ଭଲ ଭାବେ ଗୋଳେଇ ନେବା। ଯେମିତି ଆମେ ଚୁଡ଼ା ଉପମା କରୁନା, ସେମିତି ହିଁ ବନେଇବା, କିନ୍ତୁ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚୁଡ଼ା ଉପମାଠୁ ବି ୟାର ଟେଷ୍ଟ ନା ଅଧିକ ଟେଷ୍ଟ ରହିବ। ତ ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ଏଠି ଦେଖିପାରୁଥିବେ, କେତେ ଶୀଘ୍ର ବନିକି ରେଡ଼ି ହେଇଯାଇଛି। ମାତ୍ର 5ରୁ 5 ମିନିଟ୍ରେ ହିଁ ବନିଯିବ, 5ରୁ 10 ମିନିଟ୍ ବି ଆବଶ୍ୟକ ହେବନି। ତ ଏଠି ଦେଖନ୍ତୁ, ଏସବୁକୁ ଗୋଳେଇ ନେଇଛି ଆଉ ବର୍ତ୍ତମାନ ମୁଁ ଏହାକୁ ସାଇଡ଼୍ରେ ରଖିକି ନେଇଯାଇଛି ଗୋଟେ ଛୋଟିଆ ପେନ୍। ସେଥିରେ ନେଇଯିବା ଅଳ୍ପ ଟିକେ ତେଲ, ଅଧା ଚାମଚ ତେଲ। ସେଥିରେ ଚଣା ଡାଲି 1 ଚାମଚ ଆଉ ବାଦାମ 2 ଚାମଚ ଦେଇଦେବା। ଏସବୁକୁ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ଆପଣ ଚାହିଁଲେ ଫୁଟଣ ସମୟରେ ବି ଏହାକୁ ଦେଇପାରିବେ, କିନ୍ତୁ ଆମେ ଯଦି ଭେଜିଟେବୁଲ୍ ଆଡ଼୍ କରିବା ନା, ତ ଭେଜିଟେବୁଲ୍ ସିଝିବା ପାଇଁ ଯେଉଁ ଟାଇମ୍ ଲାଗୁଛି, ସେତିକି ଭିତରେ ବାଦାମ ଆଉ ଚଣା ଡାଲିର ନା ମାନେ ତା'ର କ୍ରଞ୍ଚିନେସ୍ ରହିବନି, ସେ ଟିକେ ସିଝିଲା ପରି ହେଇଯିବ। ତେଣୁ ଯଦି ଆପଣଙ୍କୁ କ୍ରଞ୍ଚି କ୍ରଞ୍ଚି ଏମିତି ବାଦାମ ଖାଇବାକୁ ଇଚ୍ଛା ଅଛି ନା, ଏମିତି ଶେଷରେ ଭାଜିକି ଦେବେ, କିମ୍ବା ଯଦି ଭେଜିଟେବୁଲ୍ ଆଡ଼୍ କରୁନାହାନ୍ତି, କେବଳ ପିଆଜ କଞ୍ଚା ଲଙ୍କାରେ ବନାଉଛନ୍ତି, ତ ଫୁଟଣରେ ଡାଇରେକ୍ଟ ଦେଇପାରିବେ। ତ ମୁଁ ଏମିତି ଶେଷରେ ଭାଜିକି ଦେଇଦେଇଛି ୟା ଉପରେ। ବହୁତ ବଢ଼ିଆ ଟେଷ୍ଟ ଆସିବ। ପୁରା କ୍ରିସ୍ପି ବାଦାମ ପାଟିରେ ବାଜିଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ଏଠି ଆମର ଶୁଶିଲା ବନିକି ରେଡ଼ି ହେଇଯାଇଛି। ଆପଣମାନେ କେବେ ମୁଢ଼ିରୁ ଏମିତି ଉପମା ବନେଇଛନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ବନେଇଛନ୍ତି, ୟାକୁ କ'ଣ କହନ୍ତି ସେ ତାହା ବି ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶେଷରେ କିଛି ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନେଇଥିଲି ଆଉ ଧନିଆ ପତ୍ର ସହିତ ଚାଟ୍ ମସଲା ମଧ୍ୟ 1 ଚାମଚ ଆଡ଼୍ କରିଥିଲି, ଯେଉଁଟାକି ଭିଡ଼ିଓରେ ଦେଖାଯାଉନି। ତ ବର୍ତ୍ତମାନ ଏହାକୁ ଗରମା ଗରମ ସର୍ଭ କରିବା। ଥଣ୍ଡା ହେଇଗଲେ ଭଲ ଲାଗିବନି। ୟାକୁ ଗରମା ଗରମ ହିଁ ସର୍ଭ କରିବା ଆଉ ଇଭିନିଂ ଟାଇମ୍ରେ ଚା ସହିତ ହେଉ କିମ୍ବା ସକାଳୁ ବ୍ରେକଫାଷ୍ଟରେ ମଧ୍ୟ ଏହାକୁ ବନେଇ ପାରିବେ। ଶେଷରେ କିଛି ଧନିଆ ପତ୍ର, ଚାଟ୍ ମସଲା ଆଉ ଲେମ୍ବୁ ରସ ନିଶ୍ଚୟ ପକାଇବେ। ତା ସହିତ ଯଦି ଆପଣଙ୍କ ପାଖରେ କିଛି ସେଓ କିମ୍ବା ମିକ୍ସଚର୍ ଅଛି ନା, ତାକୁ ମଧ୍ୟ ଉପରେ ପକାଇ ନେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖା ହେବ ଆଉ ଗୋଟିଏ ରେସିପି ସହିତ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର।